ଚପଲ ଆଜି ସେଇ ଚପଲରେ ମତେ ମାରି ତୁ ମତେ ଗୁରଡ଼ା ଦେଇଦେଲୁ ରେ।
ଆରେ ଗୋପିଆ।
ହଁ ଜେଜେ।
ସବୁ କାମ ମୁଁ ଠିକ ଟାଇମରେ କଲେ ବୋଲି ମତେ ଆସି 90 ବର୍ଷ ଛୁଇଁଲା, ବୁଝିଲ ନା? ଏବେ ବି ମୁଁ ସ୍ୱାସ୍ଥ୍ୟ ସବଳ ଅଛି। ଏ ବୁଝିଲ ନା? ଶଳା, ତତେ ଯେତେବେଳେ ସେତିକି ବୟସ ହବ ନା, ତୁ ଶଳା ଉଠି ବସି ପାରିବୁନି। ବାହାରେ ଯଦି କହିବି ଯାଇକି ଧୋଇ ଯିବୁ, ଶଳା କଳମ ଡାଙ୍ଗ ଧରି ବସିବୁ। ଆରେ ଗୋପିଆ, ସେଇଥିପାଇଁ କହୁଛି ସମୟାନୁବର୍ତ୍ତୀ ହୁଅ। ଏ ଗୋପିଆ, ଏଠିକା। ଆରେ ଏଠିକା। ଆରେ ଗୋପୀ, ତୁ ତ ଓଡିଆ କହୁଛୁ।
ହଁ।
ଆଉ ମଝିରେ ମଝିରେ ଶଳା ଇଂଲିଶ କଣ କହୁଛୁ ବେ?
ଏ ଜେଜେ।
ହଁ?
ଏ ଜାଣିନା ଆଉ।
ହଁ?
ଆରେ, ଓଡିଆ ଭିତରେ ଟିକେ ଇଂଲିଶ ନ କୁହେ ନା, ତାକୁ କେହି ଷ୍ଟାଇଲ କହିବେନି।
ଆଚ୍ଛା। ଏ, ନାତିର ମୋର ଷ୍ଟାଇଲ ଅଛି, ଆଉ ମାନିବାକୁ ପଡିବ, ମାନିବାକୁ ପଡିବ ନା।
ଆଚ୍ଛା ଜେଜେ।
ଗୋପିଆ।
ହଁ ଜେଜେ।
ଭାଇଟା କୁଆଡେ ଯାଇଛି?
ଆରେ ଜେଜେ।
ହଁ?
ଆରେ, କଣ ପାଇଁ ଡାକିଛି, କଣ ପ୍ଲାନିଂ ଅଛି?
ଆରେ ତୁ କହ, ଗୋଟେ ଷ୍ଟାଇଲ ଫାଇଲ ଦେଖାନା।
ଓ ଜେଜେ।
ମତେ ଆଗେ କହ, ତୁ କାହିଁକି ମତେ ଏଠି ଡାକିଛୁ କହ।
ନାଇଁ, ଆପଣଙ୍କ ଡୋରଟା ଖୋଲା ଅଛି ତ, ମୁଁ ଭାବିଲି କାଳେ ଆତ୍ମରକ୍ଷା କରିବା ପାଇଁ ଆସାମୀଟା ଏଠି ପଶି ଆସିଥିବ।
ଅଫିସର, ଆପଣ କଣ କହୁଛନ୍ତି ଜାଣିପାରୁଛନ୍ତି ତ?
ନାଇଁ ସାର୍, ଆପଣ ସିରିୟସ୍ ହୁଅନ୍ତୁନି। ମୁଁ ଯେତିକି ଜାଣିଛି ଆପଣ ବହୁତ ଭଦ୍ର ଲୋକ। ହେଲେ ତଥାପି ଅଫିସର, ମୋର ଡାଉଟ୍ ଅଛି ଯେ କାଳେ ଡୋରଟା ଖୋଲା ଥିଲା, କାଳେ କିଏ ପଶି ଆସିଥିବ।
ଠିକ ଅଛି, ଆପଣଙ୍କ ଡାଉଟଟା କ୍ଲିୟର ପାଇଁ ମୋ ଘର ସର୍ଚ୍ଚ କରିପାରନ୍ତି।
ନାଇଁ ସାର୍, କାରଣ ଏ ଥାନାରେ ମୁଁ ଜଏନ୍ କଲା ପରେ ଆପଣଙ୍କ ବିଷୟରେ ବହୁତ କିଛି ଶୁଣୁଛି। କିନ୍ତୁ ସାର୍, ଏବେ ସୋସାଇଟିର ଅବସ୍ଥା ତ ବି ଭଲ ନାହିଁ। ବଦମାସ କ୍ରିମିନାଲ ମାନଙ୍କର ସଂଖ୍ୟା ବଢି ବଢି ଚାଲିଛି। ହେଲେ ସାର୍, ଯଦି କୌଣସି ସୂଚନା ପାଆନ୍ତି ତାହେଲେ ମୋତେ ନିଶ୍ଚୟ ଜଣାଇବେ।
ଓକେ।
ଆସୁଛି ସାର୍।
ତୁ ଆସିଛୁ ଗୋପୀ। ଆରେ 2 ଦିନ ହେଲା ମୁଁ କିଛି ଖାଇନଥିଲି। ତୋ ଶିଖାକୁ ଖାଇବାକୁ ମାଗିଲାରୁ ଏତେ ବିଞ୍ଚ ଦେଲା, ମୁଁ କୁକୁର ଭଳି ଚାଟି ସାଉଟି ଖାଉଥିଲି ରେ ଗୋପୀ, ଗୋପୀ।
ଏ ଶିଖା, ତୋ ତ ସାହସ କମ ନୁହେଁ, ମୋ ଜେଜେକୁ କୁକୁର ରକମର ଖାଇବାକୁ। ଏଇ, ତୁ ମୋ କତିରେ ପାଠ ପଢିଲା ବେଳେ ଏଇ ହାତରେ ମୁଁ ତତେ କେତେ ମାରିଛି। ଏ ଶିଖା, ଏ ଘର ଯଦି ଶ୍ରୀମନ୍ଦିର ହୁଏ, ତୋତେ ଜାଣିଛନ୍ତି ଶ୍ରୀମନ୍ଦିର ବଡ ଠାକୁର। ମୋ ଜେଜେଙ୍କୁ ଗୋଡ଼ ଧରି, ତା ନହେଲେ ମୁଁ ଭୁଲିଯିବି ତୁମ ଭାଇ ବୋଉ ମୁଁ ତୋ ଦେଢ଼ୁଶୁର ବୋଲିକି ଏ ହାତଟା ତୋ ଉପରକୁ ଉଠି ଯାଇପାରେ।
କଣ କହିଲ ତମେ? ତମର ଏତେ ସାହସ, ତମେ ମତେ ମାରିବ? ହାଁ? ତମେ ସିନା ଦେଢୁଶୁର ହେଇ ଭାଇ ଉପରକୁ ହାତ ଉଠେଇ ପାରିଲନି, ହେଲେ ଏ ଶିଖା କଣ କରୁଛି ଦେଖ। କଣ ହାତ।
ତ ମନେ ଅଛି ନା, ତୋ ପାଦରେ କଣ୍ଟା ଫୁଟି ଯାଇଥିଲା, ତୋ ଚପଲ କିଣିବା ପାଇଁ ତୋ ବାପା କତିରେ ପଇସା ନଥିଲା। ଆରେ ମୁଁ ନିଜେ ମୋ କୁପି ଭାଙ୍ଗି ତୋ ପାଇଁ ନାଲି ରଙ୍ଗର ଚପଲ ଆଜି ସେଇ ଚପଲରେ ମତେ ମାରି ତୁ ମତେ ଗୁରଡ଼ା ଦେଇଦେଲୁ ରେ।
ଶାଶୁ ମୋ ପୁଅକୁ ହାଣି ଗଡ଼ ଗଡ଼ କରିଦେଇଥାନ୍ତା। ଆମେ ତ କିଛି ଉପାୟ ପାଇଲୁନି, ସେଇଥିପାଇଁ ମାରିଲି ପକେଇଛୁ। ତା ନହେଲେ ପୋଲିସ ଆସିବା ଆଗରୁ ଆମେ ତ ପୁରା ମରିଯାଇଥାନ୍ତୁ। ଏ, ଠିଆ ହେଇଛୁ କଣ? ଯାଉନୁ ଫିଟେଇ ଦବୁ, ଫିଟେଇ ଦେ।
ଶୀଘ୍ର କରୁଛ, ଏଟାକୁ ବାନ୍ଧିକି ନେଇଯାଅ। ଥାନା ଭିତରେ ବହେ ଛାଚିବ, ସବୁ ସତ କଥା ମାନିଛି, ନେଇଯାଅ।
ଆରେଷ୍ଟ ମୁଁ ନିଶ୍ଚୟ କରିବି। ମୁଁ ପ୍ରଥମ ଜାଣିବାକୁ ଚାହୁଁଛି, ଗୋପୀ ଭାଇ ତମକୁ ମାରିଦବାକୁ ଚାହୁଁଥିଲେ କଣ ପାଇଁ? ଆଗେ ଟ୍ୟୁସନ କରୁଥିଲେ, ଏବେ ପୁରୁଷ କମିଶନ ଗଠନ କରିବ ବୋଲି ଚିନ୍ତା କରିଛନ୍ତି। ଆଜି ହଠାତ୍ ତାଙ୍କ ହାତରେ ମାରଣାସ୍ତ୍ର ଧରିଲେ କଣ ପାଇଁ?
ପୁରୁଷ ସଂଘ ନା ଛେନା ଗୁଡ କରୁଥିଲେ, ଏ ଦଳେ ପୁଅ ଯୋଗୁ ଧରି ପ୍ରେମ ବାପା କରୁଛି।
ରକି ଭାଇ, ତମେ ଟିକେ ଚୁପ୍ ରହିବ କି? ଏ ଗୋପୀ ଭାଇ, କଣ ହେଇଛି ଗୋପୀ ଭାଇ?
ଆରେ ମତେ କଣ ପଚାର, ସେମାନଙ୍କୁ ପଚାର।
ପୋଲିସ ବାବୁ, ମୋ ଘରେ ଯୋଉ ଘଟଣା ଘଟିଛି କହିବାକୁ ଲାଜ, ଶୁଣିଲେ ପାପ। ତମ ଭଉଣୀ ଭାଇ ବୋହୂ ଦେଢଶୁରକୁ ଜୋତାରେ ପିଟିଛି।
ନାଇଁ, ଏସବୁ ମିଛ କଥା। ମାନେ ସେ ଦେଢ଼ଶୁର ହେଇ ଆକୁ ମତେ ଜୋତାରେ ପିଟିଛନ୍ତି।
ହଁ ରକି ଭାଇ, ଶିଖାକୁ ମାରିବାର ମୁଁ ନିଜ ଆଖିରେ ଦେଖିଛି, ଆଉ ମୁଁ ପ୍ରତିବାଦ କରିବାରୁ ସେ ମତେ ପରା ମାରିଲା।
ଠିକ ଅଛି, ତମମାନଙ୍କର କଥା ଯଦି ନିଶ୍ଚୟ ସତ ହେଇଥିବ, ତାହେଲେ ଦେଢଶୁର ହୋଇ ଭାଇ ବୋଉକୁ ଜୋତାରେ ପିଟିବାଟା ନିଶ୍ଚୟ କିଛି କାରଣ ଥିବ ନା?
କାରଣଟା ଏଇଆ ଯେ ଏ 90 ବର୍ଷର ବୁଢାଟା ତମ ଭଉଣୀକୁ କିଛିଟା ଖାଇବାକୁ ମାଗିବାରୁ ସେ ମତେ ଖାଇବାକୁ ନ ଦେଇ ତଣ୍ଟିଆ ମାରିଲା। ଗୋପୀ ତାକୁ ମାରିନି, ବରଂ ତମ ଭଉଣୀ ତାକୁ ଜୋତାରେ ପିଟିଛି।
ବେଶୀ ନାଟି ଛୁଆ ମତେ କହୁଛି ନାଇଁ? ଶୁଣ, ଏଇଟାକୁ ଇମିଡିଏଟଲି ଆରେଷ୍ଟ କର, ତା ନହେଲେ ମୁଁ ଏସପିଙ୍କ ପାଖକୁ ଯିବି। ମୋ ରକି, ମୋ ପାଖରେ ସମ୍ପର୍କ ବଡ ନୁହେଁ, ବଡ ହଉଛି ଟଙ୍କା। ଏଟା ଭଲରେ ଭଲରେ ଆରେଷ୍ଟ କର, ତା ନହେଲେ ଏଟା ବାଡେଇକି ମାରିଦେବି। ତୁ ଏତେ ବଡ ବାବା, ମୋ ସ୍ତ୍ରୀ ଦେହରେ ମାରିଦେବି ଟିପଟିଏ ଲଗେଇନି, ଚାଲି ଆସିଲା ମାରିବାକୁ।
ରେ ରାଜ, ରେ ରାଜ, ତୁ ମତେ ଆରେଷ୍ଟ କର, ତୁ ମତେ ଆରେଷ୍ଟ କର। ତୋର ପ୍ରମାଣ ଦରକାର ନା? ପ୍ରମାଣ ମିଳିଲା ତୁ ମତେ ଆରେଷ୍ଟ କରିବୁ ନା? ଦରକାର ତ? ତାହେଲେ ପ୍ରମାଣ